ଆଜି ଏ ପର୍ବ ଆମ ପାଇଁ ବହୁତ ବଡ଼ ପର୍ବ, ବହୁତ ଖୁସିର ପର୍ବ। ଆମର ଏ ପର୍ବ, ଆମର ପ୍ରଫେଟ୍ ଥିଲେ ହଜରତ ଇବ୍ରାହିମ ଆଲି ସଲାମ ଆଉ ତାଙ୍କ ପୁଅ ହଜରତ ଇସମାଇଲ ଆଲି ସଲାମ, ତାଙ୍କ ୟାଦଗାରରେ ଇଏ ପର୍ବଟା ମନାଇ ପଡ଼ୁଛୁ। ତାପରେ ଆମର ପ୍ରଫେଟ୍ ଯେଉଁ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମ ଇଏ ପର୍ବର ମେସେଜ ଦେଇଛନ୍ତି, ଯେତେ ଆପଣ ଭିତରେ ପ୍ୟାର ମହବ୍ବତ, ଆପଣ ଭିତରେ ଭାଇଚାରା ଏଟା ରଖିବ। ତାପରେ ଯେତେ ଗରିବ ଗରିବ ଅଛନ୍ତି, ତାଙ୍କର ଖୟାଲ ରଖିବ।
ଯେ ଆମେ ସମସ୍ତେ ଭାରତବର୍ଷର ସୁଯୋଗ୍ୟ ସନ୍ତାନ, କି ମୁସଲିମ କି ହିନ୍ଦୁ କି ଖ୍ରୀଷ୍ଟିଆନ, ସମସ୍ତେ ଭାଇଚାରା ନେଇକି ବଞ୍ଚିବା ଏବଂ ଆମ ସହରର, ଆମ ଗ୍ରାମର ଭାଇଚାରା ନେଇକି ବଞ୍ଚିବା, ସ୍ନେହ ଶ୍ରଦ୍ଧା ପରସ୍ପର ବାଣ୍ଟିବା, ଆମ ଗାଁକୁ ବିକାଶ କରିବା, ଆମେ ସମସ୍ତେ କେମିତି ଭଲରେ ରହିବା, ଆମ ପିଲାମାନେ ଭଲ ପାଠ ପଢ଼ିବେ ଏବଂ ଏ ମୋଦିଜୀ ସରକାରଙ୍କର ଯେଉଁ ନୀତି ଅଛି, ଆମେ ସମସ୍ତେ ଏକ।
और आज हमारा ईद का, बकरीद का पर्व है। पर्व में हमने शांति के साथ हम पालन किए और गले से गले मिलाए, मुबारकबादी सबको दिए और छोटे से बड़े तक, बूढ़ों तक सब आपस में मिलजुल कर इस पर्व को पालन किए।